ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର, ପ୍ରଧାନ ଶିକ୍ଷକ ନିଲମ୍ବିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅଧିନସ୍ଥ ଫାସି ପଞ୍ଚାୟତର ମେଦିନିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ଏବେ ନିଲମ୍ବିତ। ଗତ ୧୬ ତାରିଖରେ ପ୍ରେସ ଦିବସ ଥିବାବେଳେ ସେହି ସ୍କୁଲରେ କୌଣସି ପିଲା ନଥାଇ ମଧ୍ୟାହ୍ନ ଭୋଜନ ୩୯ ଜଣ ପିଲା ସଂଖ୍ୟା ପକାଇଥିବାର ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ସେଠାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏହି ବିଷୟରେ ପଚାରିବାରୁ ପୂର୍ବରୁ ଶିକ୍ଷକ ଜଣକ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗତକାଲି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ସେହି ସ୍କୁଲର ପ୍ରାୟ ଶନିବାର ରୋଷେଇ କରୁନଥିବା ମଧ୍ୟ ନଜରକୁ ଆସିଥିଲା ଏବଂ ସେହି ସ୍କୁଲର ଆସୁଥିବା ପିଲା ସଂଖ୍ୟାଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ମଧ୍ୟ କରୁଥିଲେ। ଏନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଥିଲା। ଏହା ଉପରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ ଆଗାମୀ ଦିନରେ ବି.ଇ.ଓ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।